ଫ୍ରେଣ୍ଡସ୍, ଏବେ ଖାଇବା ଆସିଲା, ଜୋରେ ବି ଭୋକ ଲାଗିଲାଣି। ଓ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବ, ସକାଳୁ ପୁରା ଉଠି ପଡ଼ିଲି ଏବେ। ତ ସକାଳୁ ଯେହେତୁ ଉଠି ପଡ଼ିଲି, ଆଜି ତ ନୂଆ ବର୍ଷ, କାଲି ନୂଆ ବର୍ଷ, ଆଜି ରବିବାର, କାଲି ସୋମବାର। ଆଜି ଆଇଁଷ ଖାଇବେ, କାଲି ତ ଆଇଁଷ ଖାଇବେନି। ତ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ। ଚିକେନ୍ ଘର ଏଇଠି ଗାଁକୁ ଆସିଥିଲା ମାଛ ବାଲା, ବୋଉ ଭାଉଜ ଖାଇବା ପାଇଁ ମାଛ ରଖିଦେଲି। ଆଉ ମୁଁ ମୋ ପାଇଁ ଚିକେନ୍ ଆଣିବା ପାଇଁ ଯାଉଛି। ମୁଁ ବାପା ନାନୀ ପାଇଁ ଚିକେନ୍ ଆଣିବା ପାଇଁ ଯାଉଛି। ତ ବୋଉ, ପଇସା ଦେ, ପଇସା ଦେ, ମୁଁ ଚିକେନ୍ ଆଣିବି। ଦଉନୁ ପଇସା, ଚିକେନ୍ ଆଣିବି। ଗୁଗୁ, ଏ ରାଜା, ରାଜା।
ବୋଲୁ ବୋଲୁ ଏମିତି।
ଚାଲ। ରାଜା, ଗାଡ଼ି ବିକା, ଗାଡ଼ି ବାହାର କରୁନୁ ନା ନା। ହଁ, ମୁଁ ଗାଡ଼ି ବାହାର କରିଥିଲି ମୁଁ। ବିକା, ଗାଡ଼ି ଅଛି ଧୋଇଲା ବିକା।
ଏ ଏଇ ତ ଆଉ ତୁ ଆସୁନୁ, କିଏ କହିଲେ ମୁଁ ଦେଖିବି ନା, ଯିଏ କହିବ ମୁଁ ଅଛି ରେ।
ତ ଘରୁ ପଇସା ପତ୍ର ନେଇ ପଳେଇ ଆଇଲୁ। ଆଇଲୁ, ଟିକେ ଯାଉଛି ଏବେ ମାଛ ଆଣିବା ପାଇଁ ମାର୍କେଟ। ତ ଚୁଟି ବି କାଟିବା ପାଇଁ, ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି। କାଲି ନା କାଲି ତ ଜାଣିଥିବ ନ୍ୟୁ ଇୟର୍, ତ ଚୁଟି ଫୁଟି ବି କାଟିବା ପାଇଁ ପଡ଼ିବ। ନହେଲେ ଘରେ ତ କମ୍ପ ହେଉଛନ୍ତି ଚୁଟି ଫୁଟି କାଟିବା ପାଇଁ। ତ ବିକା ବି ସାଥିରେ ଆଇଛି। ବିକା, ଚୁଟି ଫୁଟି କାଟି ଆସିବା। ଆଉ ଯିବା କେଉଁଠି ବୁଲିବା ପାଇଁ? କାଲି ପ୍ଲାନ୍ ଅଛି ସମୁଦ୍ର ଉପରୁ। ତ କାଲି ଆମେ ଯିବୁ ସମୁଦ୍ର, ଆମ ଗାଁ ସମୁଦ୍ର ଉପରୁ। ଏବେ ଚୁଟି ଦୋକାନରେ ପହଞ୍ଚିଗଲି। ଏବେ ଗୋଟେ ଚୁଟି ଫୁଟି କାଟି ସାରି ଡାଇରେକ୍ଟ ଚିକେନ୍ ନେଇ ଘରୁ ପଳେଇଲି।
ଅନତର ଆସିଲା କଣ ଇଆଡ଼କୁ ତ ମୁଁ କହିଲି ସେ ଘରେ ବୁଢ଼ା ତାର ଗଲାନି ଘରକୁ ନା କଥା ଫୋନ କରିବ ନା ସେ ଫୋନ କରିବ।
ମୋର ତ ଚୁଟି କଟାକଟି ଏବେ ସରିଲା, ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଏବେ ମେଡ଼ିସିନ ନେବାର ଥିଲା ଘରକୁ। ମୁଁ ଗାଧେଇ ପଳେଇ ଯାଇଥିଲି। ଭାଉଜ ଚିକେନ୍ ତରକାରୀ ତ ଆରମ୍ଭ କରିଦେଲାଣି, ଦେଖିପାରୁଥିବ। ଓ, ସବୁ ଚିକେନ୍ ପକେଇ ଦେଇଛ ଏଥିରେ। ଫ୍ରେଣ୍ଡସ୍, ଏବେ ଚିକେନ୍ ଭାଉଜ କରୁଥିଲା, ସେ ଟେଷ୍ଟ କରିବା କୋଉଭଳିଆ ହେଇଛି। ଦେଖିପାରୁଥିବ, ଭାଉଜ ଏପଟେ ଚିକେନ୍ ତରକାରୀ କରୁଛି। ହେଇଗଲାଣି ଭାଉଜ? ହେଇନି, ଆଉ ଟିକେ ହବ। ଏକାଥର କରିଦିଅ, ଏକାଥରେ ଖାଇକି ଶୋଇପଡ଼ିବା ଆଉ ନା କ'ଣ? ତ ଫ୍ରେଣ୍ଡସ୍, ଏବେ ତ ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବ ଏପଟରେ। ଆଉ ଓ ଗରମ ଲାଗିଲା ରେ ପୁରା, ଦେଖିପାରୁଥିବ ପୁରା ଗରମ ଗରମ। ଓ ଫ୍ରେଣ୍ଡସ୍, ଏବେ ଖାଇବା ଆସିଲା, ଜୋରେ ବି ଭୋକ ଲାଗିଲାଣି, ଦେଖିପାରୁଥିବ। ତ ଏବେ ଚାଲ ଖାଇବା।
ମାମନ, ତୋର ସେତିକି ହେଇଯିବ।
ଖାଇଲେ କହିବି।
ଖାଇଲେ କହିବୁ, ଏଇ ଘରେ ଥାଉ।
ରାତି ବାର ରହିଲା ବି ସେତିକି ଖାଇଲେ କହିବି।
ଇଆଡ଼େ ଥାଉ।
ନା ନା, ଘରେ ରଖିଦେ ରାତି ପାଇଁ।
ହେଇନି ଭଲ ହବ ନା କଣ? ଆସ ତୁ ମାନେ ଝୋଳ ମାରିବାକୁ ସେ ଭଲ ଲାଗିବ। ଭଲ ଲାଗିବ।
ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ହେଇଗଲା, ମୁଁ ଟିକେ ଶୋଇଥିଲି। ତ ଦେଖିପାରୁଥିବ, ସମସ୍ତେ ଏଠି ବଇଛନ୍ତି, ସମସ୍ତେ ଟିକେ ବସି ଚା ଫା ପିଉଛନ୍ତି। ରାଜା ଏବେ ଶୋଇକି ଉଠିଲା। ରାଜା, ଶୋଇକି ଉଠିଲୁ ରାଜା? ଗୁଗୁ, ଗୁଗୁ, ଗାଁରେ ଇଞ୍ଜେକ୍ସନ୍ ଦିଆ ତ କିଛି ହଉନି। ଗୁଗୁ, ଗୁଗୁ ନାକ ଶୁଙ୍ଘଉଛି। ଓ ବାପା। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ତ ସବୁ ହେଇଗଲା। ତ ମୁଁ ଯାଉଛି ଏବେ, କାଲି ସୋମବାର ଯେହେତୁ କେହି ଆଇଁଷ ଖାଇବେନି, ତାଙ୍କ ପାଇଁ ପରିବାପତ୍ର କିଛି ଆଣିବା ପାଇଁ ପାଖରେ ଗୋଟେ ବଜାର ମାର୍କେଟ ଅଛି, ସେଇଠୁ ପରିବାପତ୍ର ଚାଲ ନେଇକି ଯିବା। ପୁରା ଖାଲି ପରିବାପତ୍ର ନେଇକି ପଡ଼ିଥିବ, ଆଉ ପରିବା ହିଁ ପଡ଼ିଥିବ, ଆଉ କିଛି ପଡ଼ିନଥିବ। ତ ବିକାଶ ହେଇଯାଉଛି। ଫ୍ରେଣ୍ଡସ୍, ଏବେ 2 କିଲୋମିଟର ଖଣ୍ଡେ ଆସିଯାଇଛୁ। ତ ଦେଖିପାରୁଥିବ, କୁହୁଡ଼ି କୁହୁଡ଼ି ସବୁ ପଡ଼ିଛି, ଦେଖିପାରୁଥିବ। ଆସୁ ଆସୁ ବି ପୁରା ସନ୍ଧ୍ୟା ହେଇଯିବ ମୁଁ ଭାବୁଛି। ତ ଆଉ ଅଛି 1 କିଲୋମିଟର, 1.5 କିଲୋମିଟର ଅଛି, ଯାଇକି ଏକାଥରେ ପରିବା ନେଇ ଆସିବା। ବିକାଶ ବି ମୋ ସାଙ୍ଗରେ ଯାଇଛି। ତ ଚାଲ ନେଇକି ଆସିବା। ଦେଖ ତ କୁହୁଡ଼ି ପଡ଼ିଛି, ପୁରା ଥଣ୍ଡା ମୌସମ, ପୁରା ଥଣ୍ଡା ଥଣ୍ଡା ରହୁଛି। ଫ୍ରେଣ୍ଡସ୍, ପରିବା ନେବା ପୂର୍ବରୁ ଆସିଗଲି ଟିକେ, ଗାଡ଼ିରେ ତେଲ କମ୍ ଥିଲା। ଏବେ ଗୋଟେ ଗାଡ଼ିରେ ତେଲ ପକାଇ ସାରି ପରିବାପତ୍ର କିଣି ଯିବା ଏକାଥର ଆଉ।
ଏବେ ପରିବା ମାର୍କେଟରେ ପହଞ୍ଚିଗଲୁ। ଏଇଠୁ ପରିବା ଜିନିଷ କିଣି ସାରିଲା ପରେ
ଫ୍ରେଣ୍ଡସ୍, ଏବେ ପରିବାପତ୍ର ତ ସବୁ କିଣି ନେଇ ପଳେଇ ଆଇଲୁ। ତ ଦେଖିପାରୁଥିବ, ସନ୍ଧ୍ୟା ସନ୍ଧ୍ୟା ବି ଏବେ ଟିକେ ଟିକେ ହେଲାଣି। ତ ଘରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ବି ହେଇଯିବ। ତ ଚାଲ ଏକାଥରେ ଘରକୁ ଯିବା। ବହୁତ ଶୀତ ଲାଗୁଛି ବି, ସେଇଥିପାଇଁ ଜ୍ୟାକେଟ୍ ଫାକେଟ୍ ସବୁ ଦେଇଦେଇଛି। ମାର୍କେଟରୁ ତ ପରିବାପତ୍ର ସବୁ ନେଇ ପଳେଇ ଆଇଲୁ। ଆସୁ ଆସୁ ଦେଖିବ ତ ପୁରା ରାତି ବି ହେଇଗଲା। ତ ପରିବାପତ୍ର ଏବେ ନେଇ ଆଇଲୁ, ଘରେ ଦେବା। ଦେଖିନୁ କ'ଣ ହେବ ଆଜି? ଆଳୁ ଆଉ ଇଏ ହେଉଛି କ'ଣ ତ କଲରା, ଟମାଟର, କୋବି। କୋବି କେତେ ବଡ଼ ଦେଖିନି।
କୋବି ଦେଖାନି।
କହିଲା ଗୋପୀ ଆଣିଥିଲା ହକି।
ହଁ, ଦେଖ ବୋ, କେତେ 2 କିଲୋ ଉପରେ ହବନି? 2.5 କିଲୋ ହବ। ଏତିକି ଏତିକି ଆଇଛି ସବୁ ଜିନିଷ। ଚ୍ୟାନେଲ୍ ଟିକେ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ଟିକେ ଅନ୍ କରି ରଖିଦେବ।